ଜୟ ଜଗନ୍ନାଥ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏଇ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ନୋଟିଫିକେସନ୍ ନିହାତି ଆପଣମାନେ ପାଇପାରିବେ। ତ କିପ୍ କଣ୍ଟିନ୍ୟୁ। ତ ଆଜିର ଭିଡ଼ିଓଟା ଏ ମାନେ ତା ଉପରେ କି ଯେଉଁ ଟାଇମ୍ରେ ଆମେ ସବୁ ଯାଉଛୁ, ମାନେ ଯେଉଁ ଟେଲର ଫେଲର ଯାଉଛି, ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ବନେଇ ପାରୁନି, କାରଣ ସେଠି ଟିକେ ଷ୍ଟ୍ରିକ୍ଟ ରିଲ୍ ମାନେ ରୁଲ୍ ଅଛି କି ମାନେ କିଏ ଯାଇକି ଏଠି ଭିଡ଼ିଓ ବନେଇ ପାରିବେନି। କିନ୍ତୁ ଭାଇ ନଥିଲେ ସେଦିନ ମୁଁ ଭିଡ଼ିଓ ବନେଇଛି ଆଉ ଖାସ୍ ଆପଣମାନଙ୍କ ପାଇଁ ଏ ରିସ୍କ ନେଇଛି। ତ ପାକ ତାର ସକାଳୁ ସକାଳୁ ଉଠି ଆଜି ଇଏ ଫିଲ୍ଟର ଟିକେ ସୁନ୍ଦର ଦେଖାଯାଉଛି ପାକ। ଗଡ ସେ ଦେଖନ୍ତୁ ପାଖକୁ, ଏ ଡ୍ରେସଟା କାହାର ନିହାତି କମେଣ୍ଟ କରନ୍ତୁ, ଏ ଡ୍ରେସଟା କାହାର। ତ ଆମର ଆଜି ଗୋଟେ ପାର୍ସଲ ଆସିଛି, ଆମେ ଗଲୁ ଜଷ୍ଟ ପାର୍ସଲ ନେଇକି ଆସିଛୁ। ଆଉ ଚାଲ ପାକ, ଯିବୁନି ନା ଭିଡ଼ିଓ ବନେଇବୁ? ପାକ ଆଜି ଫିଲ୍ଟର ଟିକେ ସୁନ୍ଦର ଦେଖାଯାଉନି? ପାର୍ସଲ ନେଇକି ଆସୁଛୁ। ଏଇ ପାର୍ସଲଟା ମାନେ ଆମର ଦେଖ, ଯେତେବେଳେ 1K celebration ହେଇଥିଲା ଆମର କିଛି ବି ଆସିଥିଲାନି, ଆଉ ଯେତେବେଳେ 1 ଇୟର୍ ବି ହେଲା ସେତେବେଳେ କିଛି ସେଲିବ୍ରେସନ୍ ନଥିଲା। ତ ଆମେ ଯାଉଛୁ, ଯେହେତୁ 1 ଇୟର୍ ପୁରିଗଲାଣି, ତ ସେଥିପାଇଁ କିଛି ବେଶୀ କିଛି ତ ସେମିତି କିଛି ଅର୍ଡ଼ର ହେଇନି, ଜଷ୍ଟ ଏମିତି ନର୍ମାଲ୍ ଥିଙ୍ଗ ଗୋଟେ ଅର୍ଡ଼ର ହେଇଛି, ଆଉ ଯେଉଁଟାକୁ ରିସିଭ୍ କରିକି ଆସୁଛୁ, ଆପଣମାନଙ୍କୁ ଦେଖାଉଛୁ। ଆସୁ, ଚାଲ ପାକା। ତ ପାର୍ସଲ ଆସିକି ଆମ ପାଖରେ ବର୍ତ୍ତମାନ, ଆଉ ୟା ଭିତରେ ଖୋଲିକି ଦେଖିବା ୟା ଭିତରେ କ'ଣ ଅଛି କ'ଣ ନାହିଁ। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଉ ଯଦି ୟାକୁ ଚାହୁଁଛନ୍ତି ଆମେ ଆଗକୁ ଖୋଲିକି ଦେଖାଉ, ତାହେଲେ ଚ୍ୟାନେଲକୁ ତଳେ ତଳେ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି, ଆଉ କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଜମାରୁ ଭୁଲନ୍ତୁନି। ତ ଜଲ୍ଦି ଜଲ୍ଦି ମୁଁ ମାନେ ଭିଡ଼ିଓ କରି ଦେଖାଉଛି ଆଉ ଖୋଲିକି ଦେଖାଉଛି ଆପଣମାନଙ୍କୁ।
ବର୍ତ୍ତମାନ ଦେଇ ଦେଖେଇବ ଖୋଲିକି।
ତ ସେଥିପାଇଁ ମୋ ପାଖରେ ଅଛି କଇଁଚି, ଯିଏ ସବସ୍କ୍ରାଇବ୍ ନ କରିବ କାଟିଦେବି ତାର ଡ୍ରେସ୍। ଆପଣମାନେ କରିଦିଅନ୍ତୁ। ଆଉ ଚାଲନ୍ତୁ ଅନବକ୍ସିଂ କରିବା ବର୍ତ୍ତମାନ ଆମର ସ୍ପେଶାଲ ଜିନିଷ, ଯେଉଁଟାକି ମୁଁ ଅର୍ଡ଼ର କରିଛି। ମେ ବି ଯେ ଯେଉଁମାନେ ଭାବୁଛ ଅଦର କେହି ଅର୍ଡ଼ର କରିକି ଦେଉଛନ୍ତି, ଭାବିଲେ ଭାବ, ମୋର କ'ଣ ଅଛି। ମାନେ ମୁଁ କେବଳ ହାତରେ ଚିରେ, କେବଳ ଭିଡ଼ିଓ ପାଇଁ, ମାନେ କହିବା ଦାନ୍ତରେ ଚିରି ପକାଉଛି, ମାନେ ମୁଁ ଏ କଇଁଚି ଫଇଁଚି କେବେ ବି ବ୍ୟବହାର କରେନି। ତ ବର୍ତ୍ତମାନ ଖୋଲା ଚାଲିଛି, ଖୋଲା ଚାଲିଛି, ଏମିତି ଜିନିଷରେ ନଭିଟେ ଖୋଲା ଚାଲିଛି, ଖୋଲା ଚାଲିଛି, ଖୋଲା ଚାଲିଛି। ତ ପାଖାପାଖି ମାନେ ଜଣା ପଡ଼ି ସାରିବଣି ବା ପଡ଼ିନି ଆପଣମାନଙ୍କୁ, ତ ମୁଁ ଆପଣମାନଙ୍କୁ ଖୋଲି ଦେଖାଉଛି ଜିନିଷଟା।
ବର୍ତ୍ତମାନ ଦେଇ ଖୋଲିଦବ।
Sim sim. ତ ଏବେ ତ ବହୁତ ଜଣ ଗେସ୍ କରିସାରିବେଣି। ଆଉ ଉଲ୍ଟି ପଡ଼ିଛି କି? ତ ଏବେ ତ ଢେର ଜଣ ଗେସ୍ କରିନେବେ ଯେ କୁହନ୍ତିନି 7 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ସେମିତି ଆମର ତ ଗଲା ଏଇନେ। ଆଉ ଟାଣ୍ଡାଣା ଏଟା କ'ଣ ମାନେ ଗୋଟେ ଟେଡିଟେ, ମେ ବି ସମସ୍ତେ ଜାଣିପାରୁଛନ୍ତି ଏଟା ଟେଡି। ତା ଗୋଡ଼ ଜଷ୍ଟ ଫ୍ରାକ୍ଚର ହେଇଥିଲେ ତାକୁ ମୁଡ଼ିକି ରଖା ହେଇଛି, ଆଉ ବର୍ତ୍ତମାନ ଦେଖାହବ। Sim sim.
ତା ଗୋଡ଼ ବର୍ତ୍ତମାନ ଖୋଲିଗଲା। ଦେଇ ତ ଛୁଆ।
ବୁଗୁ ଇଏ ମୋ ବୁଗୁ। ତ ପାକ ପାଖକୁ ଟିକେ ନେଇଯିବା। ଓହୋ, ମାନେ ଦେଖିପାରୁଥିବେ ପାକ, ମୁଁ ମାନେ ଦେଖଉଛି ଆପଣମାନଙ୍କୁ କ୍ୟାମେରାଟା ଧରିକି। ଛାଡ଼, କେତେ ହାଇଟ୍ରେ ଆପଣମାନେ ଟିକେ ଖାଲି ଦେଖନ୍ତୁ। ପାକ କହିଲେ ତ ଛୁଆ ନା କାଖେଇଲଣି। ତ ମାନେ ମୁଁ ଗୋଟେ ଆଣିଥିଲି, ଅର୍ଡ଼ର କରିଥିଲି, ଯେଉଁଟାକୁ ମୁଁ ରିଫଣ୍ଡ ବି କରିଦେଇଥିଲି, ଆଉ ତା ପୂର୍ବରୁ ଆଉ ଅର୍ଡ଼ର ହେଇନଥିଲା କି ମୁଁ ଆପଣମାନଙ୍କୁ ଦେଖେଇନି। ତ ୟା ପାଖାପାଖି 4 4 ଗୋଟେ 3 ଫୁଟ 4 ଫୁଟ ଖଣ୍ଡେ ଅଛି। ତ ପାଖର କେତିକି ହାଇଟ୍, ପୁରା ପାଖାପାଖି ହାଇଟ୍ରେ ଆସିଛି। ଆଉ ଛାଡ଼ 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 ଛାଡ଼। କାନ୍ଦୁଛୁ, କାନ୍ଦିବୁନି।
ଆହା, ମୋ ଛୁଆଟାକୁ ମାରିଦେଲା ଲୋ।
ତ ଛୁଆ ତ ଏଇ ମାନେ ହାପିନେସଟା ଗୋଟେ ଅଲଗା ପ୍ରକାର। ମାନେ ଇଏ ବି କିଛି ମାନେ ଇଏ ବି କିଛି ୟାଦ ରହିବ ଯେ ହଁ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଖୁସିରେ କିଛି ଗୋଟେ ଆମେ ଆଣିଥିଲୁ। ମେ ବି ଏ ଚ୍ୟାନେଲ୍ ସକ୍ସେସ୍ ହେବ କି ନ ହେବ ମୁଁ ସେଇଟା ଜାଣିନାହିଁ, ଆଉ ଫିର୍ ବି ଦେଖାଦେବ ଆଗକୁ କ'ଣ ହେଉଛି। ନବୁ ନା?
ହଁ।
ହେଁ?
ଛୁଆ କରିବି।
ଛୁଆ କରିବୁ, ଚୁଡ଼ା ଛତୁଆ ଖାଇଦେବ। ମାନେ ପାକ ଯେତେବେଳେ ମୋ ଦେଇ ଆସି କହିବ ତୋ ଝିଅ ଚୁଡ଼ା ଟିକେ ଦେ, ତାକୁ ଯେତେବେଳେ ନ ଦବ, ପାକ କହିବ ଖାଲି ମୋ ଝିଅ, ଆଉ ମାନେ ମୋ ଝିଅ ଚୁଡ଼ା ଗୁଣ୍ଡ ମୁଁ ନିଜେ ଖାଇଦେବି ନା କ'ଣ ପାକ?
ହଁ, ତମେ ଦଉନ ନା, ମୋ ଝିଅ ମୁଁ ଚୁଡ଼ା ଗୁଣ୍ଡ କରି ଖାଇଛି ବା।
ମି ମି ପାକ ଟିକେ ନାଚିଦେଲୁ। ମି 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 ମି। କି
ତୁ ହସ ଲୁହ ମୋ।
Another new video. ବର୍ତ୍ତମାନ ଆମେ ଟେଲର ପାଖରେ ବସିଛନ୍ତି। ତ ଏତେ ଦିନ ହେଲା ଭିଡ଼ିଓ ଆସିପାରୁଥିଲାନି, ପ୍ରୋବ୍ଲେମ୍ ଯୋଉ ହେଉଛି ତାର କାରଣ ହେଉଛି ଟେଲର। ଆମେ ସବୁ ଟେଲର ଚଲାଉଛୁ। ଟେଲର ଆସିବା ବାହାନା 4ଟା ବେଳେ ଆସି ଖାଇବାଟା କିନ୍ତୁ ସାଧାରଣରେ ଭଲ।
ତ ଇଏ ହେଲା ଆମ ନୂଆ ସେଟଅପ୍। ଦେଖିପାରୁଥିବେ, ଗୋଟେ ପରେ ଗୋଟେ ପରେ ଗୋଟେ ନୂଆ ନୂଆ ଟେଲର ସବୁ ପଡ଼ିଛି। ଯଦି ଆପଣମାନେ ଟେଲରରେ ନୂଆ ଟେଲର ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିପାରୁଥିବେ କେମିତି ଟିଙ୍ଗ ଟିଙ୍ଗ ହେଇ ବର୍ତ୍ତମାନ ମୁଁ ବସିଛି, ଟେଲର ମେସିନ୍ ଚଲାଉଛି।